କଟକ ମଙ୍ଗଳାବାଗ ଅଞ୍ଚଳରେ ଜଣେ 10 ବର୍ଷର ପିଲା, ଯାହାର ନାମ ଗଣେଶ୍ୱର ଓଝା, ଡାକ ନାମ ଜାଗୁଆ, ଗତକାଲି ପୋତାପୋଖରୀ ନେତାଜୀ ପଡ଼ିଆଠାରେ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଆସିଥିଲେ। ଘରୁ ଆସିଲା ବେଳେ ସାଇକେଲ ନେଇ ଘରୁ ଆସିଥିଲେ ଏବଂ ଘରେ କହିକି ଆସିଥିଲେ, ମୁଁ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଯାଉଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିଛନ୍ତି କି ନାହିଁ ତାହା କେହି ଜାଣିନାହାନ୍ତି, କିନ୍ତୁ ସେ କାଲି ଆଉ ଘରକୁ ଫେରି ନଥିଲେ। ଘରକୁ ନ ଫେରିବାରୁ ଘର ଲୋକେ ବହୁତ ଆଡ଼େ ଖୋଜାଖୋଜି କରିଥିଲେ। ଏସ୍ଆଇରୁ ସେସାଇ, ସେସାଇରୁ ଏସ୍ଆଇ ଖୋଜି ଖୋଜି ନିରାଶ ହୋଇଯାଇଥିଲେ। ଘର ଲୋକଙ୍କର ବିଶ୍ୱାସ ଥିଲା ଗଣେଶ୍ୱର କୌଣସି ସାଙ୍ଗସାଥି ସହିତ କାହା ଘରେ ଅଛନ୍ତି। ହେଲେ ଆଜି ସକାଳେ ଗଣେଶ୍ୱରଙ୍କର ସାଇକେଲ ଚୋବ୍ରା ଆନିକଟ ଠାରେ ମିଳିଥିଲା। ଗଣେଶ୍ୱରଙ୍କ ସାଇକେଲ ଦେଖିଲା ପରେ ତାଙ୍କ ଘର ଲୋକ ହୁଏତ ଅନୁଭବ କଲେ ଗଣେଶ୍ୱର ସାଇକେଲ ରଖି କୁଆଡ଼େ ଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ତାଙ୍କର ମୃତ ଶରୀର ଆଜି କାଳିଆବୋଦା ନଦୀ କୂଳରେ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଛି।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।